ନମସ୍ତେ, ଚାଲନ୍ତୁ ଆଜି ଶାଗ ବାଛିବାର ନୂଆ ଉପାୟଟି ମୁଁ ଆପଣଙ୍କୁ ବତେଇ ଦେବି। ଏମିତି ଶାଗ ବିଡ଼ା ବନ୍ଧା ହେଇଥାଏ। ଆପଣ ଦେଖନ୍ତୁ, ମୁଁ କେତେ ସୁନ୍ଦର ଶାଗ ବାଛିବାର ପ୍ରୋସେସ୍ ବତେଇଦେବି। ଆପଣ ବିଡ଼ାକୁ ଜମା ଖୋଲିବେନି, ପ୍ରଥମେ ତା'ର ଚେର ଗୁଡ଼ିକୁ କାଟିଦେବେ। ବିଡ଼ା ଯଦି ଖୋଲିଦେବେ ସେ ସବୁ ବିଖରିଯିବ, ଆପଣଙ୍କୁ ବାଛିବାରେ ଅସୁବିଧା ହେବ। ତେଣୁ ବିଡ଼ା ଖୋଲିବେନି, ଚେର ଗୁଡ଼ିକ କାଟି ସାରିଲା ପରେ ହିଁ ବିଡ଼ା ଖୋଲିବେ। ଖୁବ୍ କମ୍ ସମୟରେ ସୁନ୍ଦର ଶାଗ ଭଜା ହେଇଯିବ, ଶାଗ ବଛା ହେଇଯିବ। ଦେଖନ୍ତୁ, ଏମିତି ସବୁ ଶାଗ ଗୁଡ଼ିକ ଖୋଲିଦେବେ, ସେଥିରୁ ଯାହା ପାଚିଲା ପତ୍ର, ଘାସ ଯାହା ଅନାବନା ଥିବ ବାହାର କରିଦେବେ। ଥରେ ଆପଣ କରିକି ଦେଖିବେ। ଯଦି ଆପଣ ପ୍ରଥମରୁ ବିଡ଼ା ଖୋଲିଦେବେ ତ ବାଛିବାରେ ବହୁତ ଅସୁବିଧା ହେବ। ଏମିତି ଯଦି ବାଛିବେ ଖୁବ୍ କମ୍ ସମୟରେ ଆଉ ଶୀଘ୍ର ଶୀଘ୍ର ହେଇଯିବ। କୁଟା କାଠି ଯାହା ବି ଥିବ ବାଛିଦେବେ। ଦେଖିଲେ, ଏମିତି ବାଛି ବାଛି ରଖିଦେବେ, ସବୁଗୁଡ଼ିକ ହେଇଯିବ। ଘଣ୍ଟାକର କାମ ଗୋଟେ ମିନିଟ୍ରେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଶାଗ ବଛା ହେଇଗଲା। ଦେଖିଲେ କେତେ ସୁନ୍ଦର, କେତେ ଶୀଘ୍ର ଶାଗ ବଛା ହେଇଗଲା। ବାସ୍, ଚାଲନ୍ତୁ ବର୍ତ୍ତମାନ ଶାଗ ବନେଇବା।